ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା, ଯେଉଁଟାକି ଆପଣମାନଙ୍କର କନେଷ୍ଟବଳ ବାର୍ବର, କନେଷ୍ଟବଳ ୱାସରମ୍ୟାନ୍ ଅଛି SSF ତରଫରୁ। ତ ଆପଣମାନଙ୍କର ମେଲ୍ ଯେତିକି କ୍ୟାଣ୍ଡିଡେଟ୍, ସେମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଓପନ୍ ହେଉଛି କେବେ ଦେଖନ୍ତୁ, 30/3/2026ରେ ଅଲରେଡ଼ି ଓପନ୍ ହେଇଯାଇଛି। 28/4/2026ରେ ଆପଣମାନଙ୍କର ଏଣ୍ଡ ହେବ। ଆପଣମାନଙ୍କର ଟୋଟାଲ୍ ଭେକେନ୍ସି ରହୁଛି ସାତଟା ଭେକେନ୍ସି ରହୁଛି ଟୋଟାଲ୍। ତ ଆପଣମାନଙ୍କର ଭେକେନ୍ସି ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ, ଏଇ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ତ ଆପଣମାନଙ୍କ ପେ ସ୍କେଲ୍ କ'ଣ ରହିବ? ଆପଣମାନଙ୍କ ଲେବୁଲ୍ 2 ହିସାବରେ ପେ ସ୍କେଲ୍ ହେବ। ଆପଣମାନଙ୍କ ମାନେ ଆପଣମାନଙ୍କର ଲେବୁଲ୍ 2 ହିସାବରେ ମ୍ୟାଟ୍ରିକ୍ସ ହେବ 19,900ରୁ 63,200 ପର୍ଯ୍ୟନ୍ତ ଆପଣମାନଙ୍କର ପେ ସ୍କେଲ୍ ହେବ। ତ ଆପଣମାନଙ୍କର ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି? ଆପଣମାନଙ୍କର ମାନେ minimum qualification and other essential qualification ଆପଣମାନଙ୍କର କନେଷ୍ଟବଳ ବାର୍ବରରେ ରହିଛି 18ରୁ 23 ବର୍ଷ ପର୍ଯ୍ୟନ୍ତ। ତାପରେ matriculation pass or equivalent from recognized school and institution board। ତାପରେ candidate will have to pass trade in the profession। Constable washerman ହେବ matriculation pass or equivalent from a recognized school of institution board। ତାପରେ ଟ୍ରେଡ୍ ଟେଷ୍ଟ ଇନ୍ ପ୍ରଫେସନ୍। ତାପରେ ଆପଣମାନଙ୍କ ୱାସରମ୍ୟାନଙ୍କର ଟ୍ରେଡ୍ ଟେଷ୍ଟ ଇନ୍ ପ୍ରଫେସନ୍ରେ ହେବ ଆପଣମାନଙ୍କର, ମାନେ ଏଇଟା ଏଜ୍ ଲିମିଟ୍ ମାଗୁଛି। ତ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଆଭେଲେବୁଲ୍ ଥିବ। ତାପରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଆଭେଲେବୁଲ୍ ଥିବ। ଏଜ୍ ଲିମିଟ୍ ଦେଲା ଦେଖନ୍ତୁ, ଏସ୍ସିର 5 ଇୟର୍ସ, ଓବିସିରେ 3 ଇୟର୍ସ, ଏକ୍ସ ସର୍ଭିସ୍ ମ୍ୟାନ୍ର 3 ଇୟର୍ସ ଆଫ୍ଟର ମାନେ ମିଲିଟାରୀ ସର୍ଭିସର, ଏକ୍ସ ସର୍ଭିସ୍ ମ୍ୟାନ୍ର 6 year, 3 3 years ଆପଣମାନଙ୍କର, ex serviceman 8 3 5 years, UR 40 years, ଓବିସିରେ NCL ଯେଉଁମାନେ department candidate 43 years, SC ଏସ୍ଟିର ଆପଣମାନଙ୍କର 45 ଇୟର୍ସ ରହୁଛି। ତ ଆପଣମାନଙ୍କର ଏଇଟା ଥିଲା କ'ଣ କ'ଣ କ୍ରାଇଟେରିଆ, ଆପଣମାନେ କେମିତି କ'ଣ ଇଏ କରିବେ। ତ ଆପଣମାନଙ୍କର ଦେଖନ୍ତୁ, ଏଠି ଦେଇଦେଲେ ଫିଜିକାଲ୍ କ'ଣ କ'ଣ ହେବ ଆପଣମାନଙ୍କର, ଫିଜିକାଲ୍ କ'ଣ କ'ଣ ହେବ ଆପଣମାନଙ୍କର। ଯେଉଁମାନେ ବାର୍ବର ୱାସରମ୍ୟାନ୍ ରହିଲା, ଆପଣମାନଙ୍କର ଫିଜିକାଲ୍ ପ୍ରଥମେ 170 ସେଣ୍ଟିମିଟର ଗୋଟେ ଦେଲା ଆପଣମାନଙ୍କର, ମାନେ ଜେନେରାଲ୍ କ୍ୟାଟେଗୋରୀର। ଆଉ ଯେଉଁମାନେ ଅଦର ଡିପାର୍ଟମେଣ୍ଟରୁ, ସେମାନେ 165 ସେଣ୍ଟିମିଟର୍ସ ରହିବ। ତାପରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଯେଉଁମାନେ ରହୁଛନ୍ତି, ସେମାନେ 162.5 centimeter, ଏସ୍ଟିର 160 centimeter, ଏସ୍ଟିର 162.5 centimeter। Chest ଆପଣମାନଙ୍କର 80 ସେଣ୍ଟିମିଟର୍ସ ରହୁଛି, expanded at 85 centimeter, unexpanded 78 centimeter, expanded 83 centimeter। ତାପରେ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁମାନେ ରହୁଛନ୍ତି ST, unexpected unexpanded 76 meter, expanded 81 centimeter, unexpanded 77 centimeter, expanded 82 centimeter। Weight ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ, ମାନେ ଯାହା ହାଇଟ୍ ଆଉ ଏଜ୍ ରହିବ, ସେ ଅନୁଯାୟୀ ୱେଟ୍ ରହିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନେ I side ରହୁଛି, ବୋଥ୍ ମାନେ ଦୁଇଟା ଆଇସ୍ କରେକ୍ସନ୍ ଥିବ, 6 6 ଥିବ ୱିଦାଉଟ୍ ଏନି ୱେରିଂ ଗ୍ଲାସ୍। ତାପରେ ଆପଣମାନଙ୍କର ରିକ୍ୱାରମେଣ୍ଟ ରହୁଛି ଆପଣମାନଙ୍କର police.nic.inରୁ। ତାପରେ ଆପ୍ଲିକେସନ୍ ଯେଉଁମାନେ ମାନେ ମେଡ଼୍, ମାନେ ଆପଣମାନଙ୍କର ₹100 ରହିବ, ମାନେ ଆପ୍ଲିକେସନ୍ ଫିସ୍ଟା ଆପଣମାନଙ୍କର। ଆଉ ଯେଉଁମାନେ ST ଆଉ ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କ ପାଇଁ ଫି ରହିବନି କିଛି। ତ ଏଇଟା ଥିଲା ପୁରା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କର ସିଲେକ୍ସନ୍ କ'ଣ କ'ଣ ରହିବ, ଆପଣମାନେ ଦେଖିଦିଅନ୍ତୁ। ତାପରେ ଫେଜ୍ ୱାନ୍ର ଏମିତି ଫିଜିକାଲ୍ ରହିବ। ତ ଆପଣମାନଙ୍କର ଯେଉଁଟା ଆପଣମାନଙ୍କର ରିଟିନ୍ ହେବ, ସେଇଥିରେ ଆପଣମାନଙ୍କର କ'ଣ କ'ଣ ସବଜେକ୍ଟ ରହିବ ଦେଖନ୍ତୁ। ଏଇଟା ହେଉଛି 15 ମାର୍କସ୍ ରହିବ। General knowledge of elementary mathematics ରହିବ 10 marks, analytical aptitude and ability ରହିବ ଆପଣମାନଙ୍କର 15 ମାର୍କସ୍, ମାନେ 15ଟା question, basic knowledge in English, Hindi 10 ରହିବ। ତ ଏଇଟା ଥିଲା ପୁରା ଭେକେନ୍ସି ଡିଟେଲ୍ସ ମୁଁ କହିଦେଲି। ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ ଯେଉଁମାନେ ଏଲିଜିବଲ୍ ଅଛନ୍ତି। 10th class ଜବ୍ଟା, ତ 10th class ଜବ୍ଟା ଆପଣମାନେ ଆପ୍ଲାଏ କରିକି ନିଶ୍ଚିତ ଆପଣମାନେ ଗୋଟେ ଜବ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କର ରହୁଛି। ଲାଷ୍ଟ ଡେଟ୍ ବହୁତ ଆହୁରି ବହୁତ ଦିନ ରହିଲାଣି, ତ ଆପ୍ଲାଏ କରନ୍ତୁ। Thank you so much. ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much.